8ଟା ବାଜିଲାଣି, ଘୁଙ୍ଗୁଡ଼ି ମାରୁଛନ୍ତି। ରୋଷେଇ ଘରେ ହେଲା, ରୋଷେଇ ଘରେ ମୁଁ ଗରମରେ ସଢ଼ିକି ଆସିଲି। ବାବୁ ରୁମକୁ ପୁରା ଚିଲ୍ଡ କରିକି କମ୍ବଳ ଘୋଡ଼େଇ ଶୋଇଛନ୍ତି। I I, ଉଠୁନ।
କାଇଁ ସକାଳୁ?
ଉଠ ମତେ ଗରମ ହଉଛି ଲୋ ମା। ଉଠ। ରୋଷେଇ ଘରେ ମୁଁ ଉପମା ଆଉ ଘୁଗୁନି ବନେଇଛି, ଜଳଖିଆ ବନେଇ ସାରିଛି। ଉଠୁନ, ଉଠ, 8ଟା ବାଜିଲାଣି, ଉଠ। ଉଠିଲ ଆଗ, ଉଠିଲ, ଉଠ ବା। ଏତେ ଶୋଉଛ ଗରମ ରୋଷେଇ।
ଟିକେ ସକାଳୁ ଭୋର ଟିକେ ଶୋଇଲା ନିଦ।
ଶାନ୍ତି।
ଛାଡ଼, କଣ କହୁଛ କୁହ।
ଶୁଣ, ମୁଁ କହୁଥିଲି ମୁଁ ଯିବି ସୁଟିଂ ଆଉ 3 ଘଣ୍ଟା ପରେ।
ହୁଁ ହୁଁ
ଆଉ ଶୁଣ, ମୁଁ କ'ଣ କହୁଥିଲି କି ଟିକେ ଯୋଉ ଆଜି ନନଭେଜ କ'ଣ ଆଣିବା?
ହଁ। ଆଜି କ'ଣ ଦେଖିବା, ଟିକେ ମହୁରାଡ଼ି ମାଛ ଟିକେ ଆଣିବା ଆଉ।
ଆ କ'ଣ?
ମହୁରାଡ଼ି ମାଛ ଟିକେ ଆଣିବା ଆଉ।
ମହୁରାଳି ନା ଚୋପାରାଳି? ମତେ ସେଗୁଡ଼ା ଭଲ ଲାଗେ।
ଆରେ, ମହୁରାଡ଼ିରେ କ୍ୟାଲସିୟମ ଅଛି, ବଢ଼ିଆ, ଛୋଟ ଦେହକୁ ଭଲ।
କିଛି କିଛି ସେ କ୍ୟାଲସିୟମ ଫାଲସିୟମ ମୁଁ ଜାଣିନି। ଶୁଣ।
ହଁ।
ମଟନ ଟିକେ ଆଣିବ।
ମଟନ ଏବେ ପା ଆସିଥିଲା ମଟନ ରଜକୁ, ରବିବାର ଦିନ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ଏବେ ତ ମଟନ ଖାଇଥିଲେ ସେ ଆଣିବ।
ନା, ମଟନ ଖାଉନି, ମଟନ ବହୁତ କୋଲେଷ୍ଟ୍ରଲ ହେଲାଣି।
ମୋର କୋଲେଷ୍ଟ୍ରଲ ନାହିଁ, ମୁଁ ଖାଇକି ସ୍କିପିଂ କରିଦେବି।
ମଟନଟା ବେକାରିଆ, ଭଲ ନୁହଁ। ଆମେ ଟିକେ ମାଛଟା ଦେହକୁ ଭଲ, ଖା ମାଛ ଟିକେ।
ମୁଁ ସେ ମାଛ ଫାଛ ଖାଇବିନି ତ ମଟନ ଆଣିବ ନା ନାହିଁ କୁହ?
ନା, ଆଣିବିନି, ଯା। ସକାଳ ଗୋଟେ ମଟନ ମଟନ ଏତେ ମଟନ ଖିଆ ହେଲା, ଚାଲ।
ତମେ ଶୁଅନି।
ଚାଲ।
ମଟନ କଣ?
କିଛି କିଛି ଦରକାର ନାହିଁ ମଟନ ନା କଣ। ମହୁରାଡ଼ି ମାଛ ଆଣିଛି, ତାକୁ ବସା।
ତାକୁ ସୋରିଷଟା ଦେଇକି ଗୋଟେ ବଢ଼ିଆ କରି ଫ୍ରାଏ ହେବ, ବଢ଼ିଆ ଆଇଟମଟା ହେବ।
ତାମାନେ ମଟନ ଆସିବନି?
ମଟନ ନାଁ ଗନ୍ଧ ଉଠୁନି।
ଆରେ, ଶୋଇପଡ଼ କଣ? ଉଠୁନ, ଉଠ। ନାଇଁ ଥିଲା, ଉଠ। ଉଠ।
ମତେ ମତେ ଜମା ମଟନ ପାଇଁ ହଇରାଣ କରନି।
ଉଠ। କଣ ଏମିତି ହଉଛ ଯେ? କଣ ମଟନ ଖାଇବାକୁ ଇଚ୍ଛା ହଉଛି? ଏବେଠୁ ସେଇ ଯାଇକି ରବିବାର ଦିନ ଖାଇଥିଲି ମୋର। ମାଛ ମୁଁ ଖାଇବିନି।
ଆଉ ମଟନ ଆଣି ହବନି।
ନା, ତମେ ଆଣିବ।
ହଉ, କହୁଛ ଯଦି ତାହେଲେ ଟିକେ 250 ନେଇ ଆସି ତମ ପାଇଁ ଟିକେ ଆଉ।
250?
ଆଉ 250 ମାନେ କଲେଜି ଟିକେ, ସିନା ପିସ୍ ଟିକେ ଧରିକି ପଳେଇ ଆସିବି ତମ ପାଇଁ ଆଉ।
ମୁଁ କଣ ଶୁଙ୍ଘିବି?
ଆଉ ଏତିକି ଖାଇବ ତ ଆଉ ମୁଁ ଆଉ
ବେକାରିଆ କଥା ମୋ ଆଗରେ କୁହନି ତ। ମୁଁ ଭଲରେ ଭଲରେ କହୁଛି, ଆଜି ଯଦି ମଟନ ଆସିବ ଆସିବ, ନହେଲେ ମୁଁ ରୋଷେଇ କରିବିନି, କହିଦଉଛି।
ହଉ, ନ ଖାଇବା, ମୁଁ ଶୋଇପଡ଼ିଲି।
ଠିକ ଅଛି, ମୁଁ ଆଜି ରୋଷେଇ କରିବିନି। ଯା ସିଆଡ଼େ। ମୁଁ ଏଇଠି ବସିବି, ଯେ ପର୍ଯ୍ୟନ୍ତ ମଟନ ଆସେ ମୁଁ ରୋଷେଇ କରିବି। ମୁଁ ଆଜି ମଟନ ଖାଇବି ମାନେ ଖାଇବି। ଉଠିଲ ତମେ, ଉଠ ଉଠ। ବାହାରେ ଜଳୁଛି, ଇଏ ରୁମ୍ ଚିଲ୍ କରି କବଳ ଗଡ଼ି ଶୋଇଛି। ଉଠ ଉଠ ଉଠ।
କ'ଣ କହିବି, ସକାଳୁ ସକାଳୁ ମଟନ, ଏମିତି ମଟନ ଖାଇବାକୁ ଆଙ୍କ ଇଚ୍ଛା ହେଇଯାଉଛି। ମାସକୁ ଚାରିଥର ଯଦି ମଟନ ଆସିବ, ହଁ, ତାହେଲେ ଆମେ କେମିତି ସଂସାର ଚାଲିବ? ଏଠି ମଟନ ଖିଆଳି ଭାରି ମଟନ ଖାଇଲା ବାଲାଟା ହେଇଛି। ଚାଲ ମଟନ। ହୁଁ। ଟାଙ୍ଗ ଟାଣାଂ, ଫ୍ରେଶ୍ ମହୁରାଟା ପାଇଗଲି, ପୁରା ତାଜା ମହୁରାଟା ଆସିଥିଲା। ହେଲା, ମହୁରାଟେ ନିଅ, ବାଛିକି ବଢ଼ିଆକି ସୋରିଷଟା ଦେଇକି ବଢ଼ିଆକିରି କର। ନିଅ, ଫ୍ରେଶ୍ ମହୁରାଟା ନେଇ ଆସିଛି। ହେଲା, ଦେଖିଲେ କ'ଣ ଇଏ? ପିଓର ଖାସି କାଟେଇକି ଆଣିଛି, କଲେଜି ଆଉ ସିନା ପିସ୍ କାଟିକିରି ପୁରା, ଆଉ ଖଡ଼ିଆ ଟିକେ ବଢ଼ିଆ କି କାଟିକି ଦେଲା। ନିଅ, ବଢ଼ିଆ କି ରାନ୍ଧିକିରି ରୋଷେଇଟା କର।
ଆଜି ତାହେଲେ ଆମର ଉଷୁନା ଭାତଟେ ହବ, ତାପରେ ମଟନଟେ ହବ, ତାପରେ ସାଲାଡ ହବ,
ତାପରେ ଖଟେଇ ହବ।
ଖଟା।
ହଉ, ଧର, ରୋଷେଇ ଆରମ୍ଭ କର, ନିଅ, ଚାଲ ଚାଲ।
ଆରେ, ଆଇଁଷ ପରା, ମୁଁ କେମିତି ଧରିବି? ତମେ ଚାଲ, ରୋଷେଇ ଚାଲ।
ହଉ। ହଉ, ଚାଲ।
ଚାଲ। ଏଥିରୁ ଆପଣମାନେ ଜାଣିଲେ ତ ଘରେ କାହାର ରାଜ ଚାଲେ।